ବହୁତ ଖୁସିରେ ପାଳନ କରୁଛୁ। ଆମ ରାଜନଗର ବ୍ଲକର ରାଜଗଡ଼ ଗ୍ରାମରେ ଗୋଟେ ହଂସୁଆ କଳା ପ୍ରତିଷ୍ଠାନର ଗୋଟେ ଆୟୋଜିତ କରାଯାଇଛି ରଜ ପର୍ବଟି, ଯେଉଁଥିରେ କି ବହୁତ ଧୁମଧାମରେ ପାଳନ କରାଯାଉଛି। ବିଭିନ୍ନ ପ୍ରକାରର ପିଲାମାନେ ବହୁତ ବହୁତ ଜାଗାରୁ ଆସିକି ଏଠି ପାର୍ଟିସିପେଟ୍ କରିଛନ୍ତି। ବିଭିନ୍ନ ପ୍ରକାର ଇଭେଣ୍ଟ ବି ଅଛି, ଯେମିତିକି ଦଉଡ଼ି ଡିଆଁ ହେଲା, ପୁଚି, ସଙ୍ଗୀତ, ନୃତ୍ୟ, ଝୋଟି ଇତ୍ୟାଦି ବିଭିନ୍ନ ପ୍ରକାରର ଇଭେଣ୍ଟ ଏଠି ଅଛି। ତ ଏ ରଜ ପର୍ବଟିକୁ ବହୁତ ଖୁସିରେ ପାଳନ କରୁଛନ୍ତି। ଏ ରଜରେ ବିଭିନ୍ନ ପ୍ରକାରର ପିଠାପଣା ମଧ୍ୟ କରାଯାଉଛି, ଯେମିତିକି ଆରିସା ପିଠା, ପୋଡ଼ ପିଠା, ଚକୁଳି ପିଠା ଇତ୍ୟାଦି ବିଭିନ୍ନ ପ୍ରକାର ପିଠାପଣା କରାଯାଉଛି। ସମସ୍ତେ ଖୁସି ମନରେ ମଧ୍ୟ ଖାଉଛନ୍ତି, ରଜ ପାନ ମଧ୍ୟ ଖାଉଛନ୍ତି, ପାଦରେ ଅଳତା ଲଗାଉଛନ୍ତି। ଆଉ ରଜ ତ ମୁଖ୍ୟତଃ ଆପଣମାନେ ସମସ୍ତେ ଜାଣିଛନ୍ତି, 5 ଦିନ ପାଳନ କରାଯାଏ। ଯେମିତିକି ପ୍ରଥମ ଦିନ ସଜବାଜ, ଦ୍ୱିତୀୟ ଦିନ ପହିଲି ରଜ, ତୃତୀୟ ଦିନ ରଜ ସଂକ୍ରାନ୍ତି ବା ତାହାକୁ ମିଥୁନ ସଂକ୍ରାନ୍ତି ମଧ୍ୟ କୁହାଯାଏ, ଚତୁର୍ଥ ଦିନ ଭୂମି ଦହନ ଆଉ ପଞ୍ଚମ ଦିନ ବସୁମତୀ ସ୍ନାନ। ଏହି ଦିନ ବସୁମତୀ ମାଙ୍କୁ ସ୍ନାନ କରାଯାଇକି ରଜ ପର୍ବଟିକୁ ସମ୍ପୂର୍ଣ୍ଣ ଭାବେ ସାକାର କରାଯାଇଥାଏ।
ଏଠି ମୁଖ୍ୟତଃ ଆମେ ଦେଖିବାକୁ ଗଲେ ବର୍ତ୍ତମାନ ଆଧୁନିକ ଯୁଗ ପାଇଁ ଆମ ପୌରାଣିକ କଥାବସ୍ତୁ ଗୁଡ଼ିକ ଲୋପ ପାଇଯାଉଛି। ସେଇ ଜିନିଷଟାକୁ ଆମେ ଉଜ୍ଜୀବିତ କରି ରଖିବା ପାଇଁ ଏଇ ଛୋଟିଆ ପ୍ରୟାସଟେ କରିଛୁ। ଏହାଦ୍ୱାରା ବହୁତ ଝିଅ ବୋହୂମାନେ ଏକାଠି ହୋଇକି ଏଠି ପିଠାପଣା ସହିତ ପୁଚି ଖେଳିବା, ଦଉଡ଼ି ଖେଳିବା, ବହୁତ ପ୍ରକାର ଖେଳିବା ସହିତ ଏଠି ସେମାନେ ରଜକୁ ବହୁତ ଉଲ୍ଲାସ ଭାବରେ ସେ ପାଳନ କରୁଛନ୍ତି। ଆଉ ଏତିକି ଚାହୁଁଛି ଯେ ଏମିତି ଏ ପ୍ରୋଗ୍ରାମ ଚାଲିଥାଉ। ଆଉ ଆମର ଆଜି ଏଇ ରାଜଗଡ଼ର ଆମ୍ବତୋଟାରେ ବହୁତ ପିଲା ଆଜି ଉପସ୍ଥିତ ହୋଇଛନ୍ତି ଆଉ ବହୁତ ଖୁସି ମଧ୍ୟ ପାଳୁଛନ୍ତି, ରଜକୁ ମଧ୍ୟ ଖୁବ୍ ବେଶ ଉଲ୍ଲାସରେ ପାଳୁଛନ୍ତି। ସକାଳୁ ଆମର ପ୍ରାୟତଃ ପିଲାମାନେ ଆସି ପହଞ୍ଚିଗଲେ, ତାପରେ ଆମର ଷ୍ଟେଜକୁ ଅତିଥିମାନେ ବି ଆସିଲେ, ଦୀପ ଦୋଳି ବି ଖେଳିଲୁ, ପୁଚି ବି ଖେଳୁଛୁ। ଏଠି ପିଲାମାନେ ସମସ୍ତେ ମିଶିକି ପୁଚି, ଦଉଡ଼ି ଡିଆଁ ପାଖରୁ ଆରମ୍ଭ କରି ଅନେକ ଖେଳ ଖେଳୁଛନ୍ତି ଆଉ ଖୁବ୍ ମଜା, ଖୁବ୍ ମସ୍ତି କରୁଛନ୍ତି।